ସ୍ୱାସ୍ଥ୍ୟ ବିଭାଗର କୋଭିଡ ନିର୍ଦ୍ଦେଶନାମାକୁ ଭୁବନେଶ୍ୱର ଏୟାରପୋର୍ଟରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ଯାହା ଗାଇଡଲାଇନ୍ ରହିଛି, ସେ ଅନୁସାରେ ପୂର୍ବରୁ କଟକଣା ପାଳନ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଦେଶର ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱର ଏୟାରପୋର୍ଟକୁ ଆସୁଥିବା ଯାତ୍ରୀଙ୍କ ଉପରେ କଟକଣା ଲଗାଯିବ। ବିମାନରେ ଯାତ୍ରା ସମୟରେ ଏବଂ ବିମାନ ବନ୍ଦରରେ ମାସ୍କ ପିନ୍ଧିବା ବାଧ୍ୟ କରାଯାଇଛି।
ସିଭିଲ୍ ଏଭିଏସନରୁ ଅଲରେଡ଼ି ଆମକୁ ଗାଇଡ଼ଲାଇନ୍ ଆସିଯାଇଛି ଯେ ଯେଉଁ ସ୍ପୋରାଡ଼ିକ୍ କେସେସ୍ ଆସୁଛି, ସେଥିକୁ ଦୃଷ୍ଟିରେ ରଖି ଆମମାନେ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କମ୍ପଲସରି କରାଯାଉଛି ଏବଂ ସମସ୍ତ ଯାତ୍ରୀ, ପ୍ୟାସେଞ୍ଜର ଏବଂ ସମସ୍ତ ଏୟାରପୋର୍ଟ କର୍ମଚାରୀ, ଯେତେ ଷ୍ଟେକ୍ ହୋଲ୍ଡର, ଏୟାରଲାଇନ୍ସ କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ସେଥିପାଇଁ ଆମର ସିକ୍ୟୁରିଟି ଏଜେନ୍ସିକୁ ବି ସଜାଗ କରିଦିଆଯାଇଛି। ସେମାନେ ଏପରି ଯଦି କୌଣସି ଇନସିଡେନ୍ସ ଦେଖିବେ, ସେଥିପାଇଁ କାରବାଇ କରିବେ ଏବଂ ସେମାନଙ୍କୁ ବୁଝେଇବେ ଯେ ମାସ୍କ ପିନ୍ଧିବାଟା କେତେ ଜରୁରୀ। ତା ଛଡ଼ା ଆମମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମମାନଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି। ଯଦି କୌଣସି ସିଚୁଏସନ୍ କେତେବେଳେ ଆଉଟବ୍ରଷ୍ଟ କଲା, ସେଥିପାଇଁ ଆମେମାନେ ସଜାଗ ଏବଂ ସତର୍କ ରହିବୁ।